ଆଜି ସନ୍ଥକବି ଭୀମଭୋଇଙ୍କ ମାଟିରେ ପାଦ ଦେବେ ରାଷ୍ଟ୍ରପତି। ରେଢ଼ାଖୋଲ ଗସ୍ତରେ ଯିବେ ଦ୍ରୌପଦୀ ମୁର୍ମୁ। ପ୍ରଥମେ ଝାରସୁଗୁଡ଼ା ବିମାନବନ୍ଦରରୁ ବାୟୁସେନାର ହେଲିକପ୍ଟର ଯୋଗେ କଦଳୀଗଡ଼ ହାଇସ୍କୁଲ ପଡ଼ିଆରେ ଓହ୍ଲାଇବା ପରେ ମଧୁପୁର ସ୍ଥିତ ସନ୍ଥକବି ଭୀମଭୋଇଙ୍କ ଆବିର୍ଭାବ ପୀଠ ମଧୁପୁର ଯାଇ ସେଠାରେ ସନ୍ଥକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। 64 ସିଦ୍ଧ ଆଶ୍ରମ ଯାଇ ସେଠାରେ ଧ୍ୱନି ମଣ୍ଡପ ଦର୍ଶନ କରିବେ। ଏହାପରେ ସନ୍ଥକବିଙ୍କ ଜ୍ଞାନପ୍ରାପ୍ତି ପୀଠ କନ୍ଧରା ଏବଂ ବାଲ୍ୟକାଳ କଟିଥିବା କାଙ୍କଡ଼ପଡ଼ା ଯିବେ। ଶେଷରେ ରେଢ଼ାଖୋଲ ମିନି ଷ୍ଟାଡିୟମରେ ମହିମା ଭକ୍ତ ଏବଂ ସାଧାରଣ ଜନତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହୁଛି। ନିହାତି ଭାବରେ ଆଜି ସନ୍ଥକବି ଭୀମଭୋଇଙ୍କ ମାଟିରେ ପାଦ ଦେବାକୁ ଯାଉଛନ୍ତି ରାଷ୍ଟ୍ରପତି। ରେଢ଼ାଖୋଲ ଗସ୍ତରେ ଯିବେ ଦ୍ରୌପଦୀ ମୁର୍ମୁ। ପ୍ରଥମେ ଝାରସୁଗୁଡ଼ା ବିମାନବନ୍ଦରରୁ ବାୟୁସେନାର ହେଲିକପ୍ଟର ଯୋଗେ କଦଳୀଗଡ଼ ହାଇସ୍କୁଲ ପଡ଼ିଆରେ ଓହ୍ଲାଇବା ପରେ ମଧୁପୁର ସ୍ଥିତ ସନ୍ଥକବି ଭୀମଭୋଇଙ୍କ ଆବିର୍ଭାବ ପୀଠକୁ ଯିବେ। ଏହାପରେ ସନ୍ଥକବିଙ୍କ ଜ୍ଞାନପୀଠ କନ୍ଧରାକୁ ବି ଯିବେ। ଏହି ଦୁଇଟି ସ୍ଥାନରୁ ଆମ ସହିତ ବ୍ୟୁରୋ ଚିଫ୍ ସମ୍ବଲପୁର ଗୁଣମଣି ବିଶ୍ୱାଳ ରହୁଛନ୍ତି, ଅବଦୁଲ ମହସିନ ଖାନ ରହୁଛନ୍ତି। ପ୍ରଥମେ ଗୁଣମଣିଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଗୁଣମଣି, ଆଜି ମହାମହିମ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଶେଷ ଦିନ। ଆଜି ବି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହୁଛି ଏବଂ ଆପଣ ବର୍ତ୍ତମାନ ଯେଉଁ ମଧୁପୁରରେ ରହିଛନ୍ତି ସେଠାରେ ବିଶେଷ ପ୍ରସ୍ତୁତି କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, କଦଳୀଗଡ଼ର ହେଲିପ୍ୟାଡ୍ରେ ବର୍ତ୍ତମାନ ବାୟୁସେନାର ହେଲିକପ୍ଟର ଯୋଗେ ରାଷ୍ଟ୍ରପତି ପହଞ୍ଚି ସାରିଲେଣି ଏବଂ ବର୍ତ୍ତମାନ ଦେଖୁଥିବେ ତାଙ୍କ କାରକେଟ୍ କିଛି ସମୟ ଭିତରେ ମଧୁପୁରର ଏ ଆବିର୍ଭାବ ପୀଠକୁ ପହଞ୍ଚିବ ଏବଂ ମଧୁପୁରରେ ବ୍ୟାପକ ପ୍ରସ୍ତୁତି ହେଇଛି।
ଓକେ।
ଆପଣ ଦେଖିପାରୁଥିବେ ଯେ ଯଦି ଆମେ ରେଢ଼ାଖୋଲର ତାଙ୍କର ଗସ୍ତକୁ ନେବା, ତେବେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ 8 ଜଣ ଏସ୍ପି ପାହ୍ୟାର ଅଫିସର ମଧ୍ୟ ଏ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ତେବେ ଯେହେତୁ ପ୍ରଥମ କରି ଜଣେ ରାଷ୍ଟ୍ରପତି ଭୀମ ଭୋଇଙ୍କର ଆବିର୍ଭାବ ପୀଠକୁ ଆସିଛନ୍ତି, ନିଶ୍ଚିତ ଭାବରେ ମହିମା ସାଧୁସନ୍ଥ କୁହନ୍ତୁ, ସ୍ଥାନୀୟ ରେଢ଼ାଖୋଲବାସୀଙ୍କ ମଧ୍ୟରେ ଉତ୍ସୁକତା ରହିଛି। ତେବେ ଏଇଠି 1850 ମସିହାରେ ସନ୍ଥକବି ଭୀମ ଭୋଇଙ୍କୁ ବାଳୁତ ଅବସ୍ଥାରେ ଏଇଠି ଜଣେ ନିସନ୍ତାନ ଦମ୍ପତି ଗୋଟେ ପାଇଥିଲେ ଏବଂ ସେଇ ଦିନଠାରୁ ଏହାକୁ ଆବିର୍ଭାବ ପୀଠ ବୋଲି କୁହାଯାଏ। ଏହାର ଠିକ୍ 100 ମିଟର ପଛକୁ ରହିଛି 64 ସିଦ୍ଧ ଆଶ୍ରମ, ଯେଉଁଠି ଧ୍ୱନି ମଣ୍ଡପ ମଧ୍ୟ ରହିଛି। ତେବେ ପ୍ରଥମେ ଏ ଆବିର୍ଭାବ ପୀଠକୁ ଆସିବେ ରାଷ୍ଟ୍ରପତି ଏବଂ ଆବିର୍ଭାବ ପୀଠକୁ ଆସିଲା ପରେ ସେ ଧ୍ୱନି ମଣ୍ଡପ ଯିବେ। ଧ୍ୱନି ମଣ୍ଡପରେ ମଧ୍ୟ ଅର୍ଘ୍ୟ ପ୍ରଦାନ କଲା ପରେ ତାପରେ ଯେଉଁ ଜ୍ଞାନପ୍ରାପ୍ତି ପୀଠ ରହିଛି କନ୍ଧରାକୁ ଯିବେ। ତେବେ ବର୍ତ୍ତମାନ ଯେହେତୁ ତାଙ୍କର ବାୟୁସେନା ହେଲିକପ୍ଟର ଯୋଗେ ସେ ଯେହେତୁ ଆସିଛନ୍ତି, ତାଙ୍କର କଦଳୀଗଡ଼ ହେଲିପ୍ୟାଡ୍ରେ ବର୍ତ୍ତମାନ ସେ ପହଞ୍ଚି ସାରିଲେଣି ଏବଂ କିଛି ସମୟ ଭିତରେ କାରକେଟ୍ ଯୋଗେ ବର୍ତ୍ତମାନ ସେ ଆବିର୍ଭାବ ପୀଠ, ଯେଉଁଠି ସନ୍ତକବିଙ୍କୁ ଜଣେ ନିସନ୍ତାନ ଦମ୍ପତି ଏଠି ପାଇଥିଲେ, ତେବେ ଏଇଠି ତାଙ୍କର ଯେହେତୁ ଆବିର୍ଭାବ ପୀଠ ବୋଲି କୁହାଯାଏ, ତେବେ ଏଇଠି ଆସିବେ ଏବଂ ସେ ଦିବ୍ୟ ପୀଠର ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି। ଏବଂ ଯେଉଁ କୁହାଯାଏ ପ୍ରାଣୀଙ୍କୁ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଏଭଳିଆ ଏକ ମହାନ ବାର୍ତ୍ତା ଏବଂ ଦିବ୍ୟ ବାର୍ତ୍ତା ଦେଇଥିବା ସନ୍ଥ କବି ଭୀମ ଭୋଇଙ୍କର ଏ ପବିତ୍ର ମାଟିରେ ପାଦ ଦେବେ ରାଷ୍ଟ୍ରପତି। ତେବେ ଯାହାକୁ ନେଇକରି ପୂର୍ବରୁ ଯେହେତୁ ପ୍ରସ୍ତୁତି ଚାଲିଥିଲା ଏବଂ ବର୍ତ୍ତମାନ କିଛି ସମୟ ଭିତରେ ଏ କାର୍ଯ୍ୟକ୍ରମ ସ୍ଥଳକୁ ମହାମହିମ ରାଷ୍ଟ୍ରପତି ଆସିବେ। ଏହାପରେ କନ୍ଧରା ଯେଉଁଠି କନ୍ଧରାର କୂଅରେ ପଡ଼ିଥିଲେ ସନ୍ଥ କବି ଭୀମ ଭୋଇ ଏବଂ ସେଠି ତାଙ୍କୁ ଜ୍ଞାନପ୍ରାପ୍ତି ହେଇଥିଲା ବୋଲି କୁହାଯାଏ। ତେବେ ଜ୍ଞାନପ୍ରାପ୍ତି ପୀଠ ଯେହେତୁ ରହିଛି କନ୍ଧରା, ତ ନିଶ୍ଚିତ ଭାବରେ କନ୍ଧରାରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ହେଇଛି। କନ୍ଧରାକୁ ଯିବେ, ସେ କୂଅର ଦର୍ଶନ ମଧ୍ୟ କରିବେ ରାଷ୍ଟ୍ରପତି।
ନିହାତି ଭାବରେ ଗୁଣମଣି, ଆପଣ ବର୍ତ୍ତମାନ ସନ୍ଥକବି ଭୀମ ଭୋଇଙ୍କର ଆବିର୍ଭାବ ପୀଠରେ ରହିଛନ୍ତି, ଯାହା ସୂଚନା ଆପଣ ରଖୁଛନ୍ତି। ହେଲିପ୍ୟାଡ୍ରେ, କଦଳୀଗଡ଼ ହେଲିପ୍ୟାଡ୍ରେ ଆସି ପହଞ୍ଚିବା ପରେ ତାଙ୍କର କାର୍କେଡ୍ ବର୍ତ୍ତମାନ ଏହି ମଧୁପୁର ଅଭିମୁଖେ ବା ଆବିର୍ଭାବ ପୀଠ ଅଭିମୁଖେ ବର୍ତ୍ତମାନ ରହିଛି। ଆଉ କିଛି ସମୟ ପରେ ଆସି ମହାମହିମ ରାଷ୍ଟ୍ରପତି ପହଞ୍ଚିବେ। ଗୁଣମଣି, ଆପଣଙ୍କୁ ଟିକେ ଅଟକାଇବୁ। ଅବଦୁଲ ମହସିନ ଖାନ ମଧ୍ୟ ଆମ ସହିତ ଲଗାତାର ରହି ଆସିଛନ୍ତି। ସେ ସନ୍ଥକବିଙ୍କ ଜ୍ଞାନପ୍ରାପ୍ତି ପୀଠ କନ୍ଧରାରେ ରହିଛନ୍ତି, ସେଠାକୁ ମଧ୍ୟ ଯିବେ ରାଷ୍ଟ୍ରପତି। ଅବଦୁଲ, ସେଠାରେ କ'ଣ ସବୁ ବ୍ୟବସ୍ଥା, ସେଠାରେ କେତେବେଳେ ଯାଇ ପହଞ୍ଚିବେ?
ହଁ, ଦେଖନ୍ତୁ, ଯାହା ଏବେ ଖବର ରହିଛି, ରାଷ୍ଟ୍ରପତି ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି ବୋଲି ଯାହା ଖବର ରହିଛି। ବାୟୁସେନା ହେଲିକପ୍ଟର ଯୋଗେ ସେ ଆସି ସ୍ୱତନ୍ତ୍ର ହେଲିପ୍ୟାଡରେ ଓହ୍ଲେଇ ସାରିଲେଣି। ମାତ୍ର କିଛି ସମୟ ମଧ୍ୟରେ ସେ ବର୍ତ୍ତମାନ ଯାହା ରହିଛି ଭୀମ ଭୋଇଙ୍କ ଜ୍ଞାନ ପ୍ରାପ୍ତି ପୀଠ ଯାହା ରହିଛି କନ୍ଧରା ଠାରେ, ସେଇ କନ୍ଧରା ଠାରେ ଆସି ପହଞ୍ଚିବେ। ଏହି କନ୍ଧରା ଜ୍ଞାନ ପ୍ରାପ୍ତି ପୀଠର ମହତ୍ଵ ରହିଛି କି ଯେତେବେଳେ ଭୀମ ଭୋଇ ଏଇ ଅଞ୍ଚଳ ଦେଇ ଯାଉଥିଲେ ଏବଂ କୂଅରେ ପଡି ଯାଇଥିଲେ, ସେତେବେଳକୁ ଯାହା ରହିଛି ବ୍ରହ୍ମ ଶୂନ୍ୟ ବ୍ରହ୍ମରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଯେତେବେଳେ ଲୋକେ ତାଙ୍କୁ ଉଦ୍ଧାର କରିବା ପାଇଁ କହିଥିଲେ, ସେ କହିଥିଲେ ଯିଏ ପକେଇଛି ସେ ହିଁ ଉଦ୍ଧାର କରିବ ଏବଂ ଯାହା ରହିଛି ଶୂନ୍ୟ ବ୍ରହ୍ମ ତାଙ୍କୁ ଉଦ୍ଧାର କରିଥିଲେ ବୋଲି ଯାହା ବିଶ୍ୱାସ ରହିଛି ଏବଂ ଏଇଠାରୁ ହିଁ ତାଙ୍କୁ ଜ୍ଞାନ ପ୍ରାପ୍ତି ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏଇଠୁ ହିଁ ଅଲେଖ ମହିମା ଧର୍ମର ମଧ୍ୟ ଯାହା ପ୍ରଚାର ପ୍ରସାର ବହୁତ ଜୋର ମାତ୍ରାରେ ଲାଗି ରହିଛି ଏବଂ ଏହି ପୀଠକୁ ଆଜି ଆସୁଛନ୍ତି ରାଷ୍ଟ୍ରପତି। ଏବଂ ଯାହା ଦେଖିବାକୁ ଗଲେ ଏଇଠି ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି କରାଯାଇଛି, ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଭିତରେ ଯାହା ରହିଛି।
ନିହାତି ଭାବରେ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି, କାରଣ ଆଜି ସନ୍ଥକବି ଭୀମଭୋଇଙ୍କ ମାଟିରେ ପାଦ ଥାପିଛନ୍ତି ରାଷ୍ଟ୍ରପତି, ପହଞ୍ଚି ସାରିଲେଣି ଏବଂ ସେଠାରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ଆଉ କିଛି ସମୟ ମଧ୍ୟରେ ଆବିର୍ଭାବ ପୀଠ ହେଉ, ଜ୍ଞାନପ୍ରାପ୍ତି ପୀଠ ହେଉ, ବାଲ୍ୟକାଳ କଟିଥିବା କାଙ୍କଣପଡ଼ାକୁ ମଧ୍ୟ ଯିବେ ମହାମହିମ ରାଷ୍ଟ୍ରପତି। ଖବର ଉପରେ ନଜର ରଖିଥାନ୍ତୁ ଗୁଣମଣି ଏବଂ ଅବଦୁଲ ମହସିନ ଖାନ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।